ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲ ଥିବେ। ଆଉ ମୁଁ ମୋର ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ଆମ ଘର ତ ଏଇଟା ଟୋଟାଲ୍ ନୁହେଁ, ତ କେଉଁ ଜାଗାରେ ଅଛି ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି, କ'ଣ ପାଇଁ ଆସିଛି।
ତ ସାଙ୍ଗମାନେ, ଆପଣ ଏଇଠି ଦେଖନ୍ତୁ ମୁଁ କ'ଣ କରୁଛି। ହଁ, ମୁଁ ଆଇରନ୍ କରୁଛି। ଆପଣମାନେ ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ ନିଶ୍ଚୟ। ମୁଁ ଆଇରନ୍ କରେ ବି, ତ ଗୋଟେକୁ 10 ଟଙ୍କା ନିଏ। ତ କିନ୍ତୁ ଏ ଆଇରନ୍ଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଆଉ ଆଗରୁ ଜମା କରିନି ଆଇରନ୍। ଆଗରୁ ତ ସେ ଆର ଆଇରନ୍ କରିଛି। ତ ଏଇଟା ଷ୍ଟିମ୍ ବାଲା ଆଇରନ୍, ତ ମୁଁ କରିପାରିବି କି ନାହିଁ ଦେଖନ୍ତୁ। ହାତରେ ପିନ୍ଧିକି ଏମିତି କରିବାକୁ ପଡ଼େ ବୋଲି ମୁଁ ଫାଷ୍ଟ ଜାଣିଲି, ଆଉ ଫାଷ୍ଟ ଟାଇମ୍ ଏଇଟା କରୁଛି। ତ ଏଥିରୁ ବାମ୍ଫ ବହୁତ ଜୋରେ ବାହାରୁଛି। ତ ଷ୍ଟିମ୍ ବାଲା ଆଇରନ୍ ଇଏ। ତ ପାଣି ଗୋଟେ ପଟେ ପଡ଼ୁଛି, ଆଉ ଗୋଟେ ପଟେ ଏମିତି ବାମ୍ଫ ବାହାରୁଛି। ହ୍ୟାଙ୍ଗରରେ ଟାଙ୍ଗିକି ଏମିତି କରିବାକୁ ପଡ଼ୁଛି, ଆଉ ତଳେ ପକେଇକି ବି କରିହେବ। କିନ୍ତୁ କେଉଁଟା ଇଜି ମୁଁ ଜାଣିନି, ଆପଣମାନେ କୁହନ୍ତୁ କେଉଁଟା ଇଜି ଲାଗେ, ସେଇଟା ନା ଏଇଟା। ମୁଁ କିନ୍ତୁ କଲା ପରେ ଯାହା ଫିଲ୍ କରୁଛି ଯେ ଏଇଟା ଗୋଟେ ତରଫରୁ ଦେଖିବାକୁ ଗଲେ ମାନେ ପୋଡ଼ା ଜଳି ପୋଡ଼ିଯିବା ଜଳିଯିବାର ମାନେ ସେସବୁ ଚାନ୍ସ ନାହିଁ ଏଥିରେ। କିନ୍ତୁ ସେ ତରଫରୁ ଭଲ, କିନ୍ତୁ ବହୁତ ବହୁତ ଛୋଟ ସ୍ପେସ୍ ନେଇକି ସେ ଆଇରନ୍ କରିବାକୁ ପଡ଼ୁଛି ଯେ ବହୁତ ସମୟ ଲାଗୁଛି, ଟାଇମ୍ ବା ଏମିତି ଗୋଟେ ଦୁଇଟା ହଠାତ୍ କରିଦେବ ଠିକ୍ ଅଛି, କିନ୍ତୁ ଏମିତି ବହୁତ ପୁଳାଏ କଲାବେଳକୁ ଟାଇମ୍ ଲାଗୁଛି। ଆଉ ଠିଆ ହେଇକି ବସେଇକି ପୁଣି ଠିଆ ହେଇକି ପୁଣି ବସ ଉଠେଇକି ଏମିତି କରିବାକୁ ପଡ଼ୁଛି। ତ ସବୁ ସାରା ଗୋଡ଼ ହାତ ସବୁ ପେନ୍। କିନ୍ତୁ ସେ ଆଇରନ୍ରେ କ'ଣ ବସିକି କଲ ଯଦି ପୁରା ବସିକି କଲ, ନାଇଁ ଯଦି ଠିଆ ହେଇକଲ ଖାଲି ଠିଆ ହେଇକଲ। ଏଥିରେ କିନ୍ତୁ ଉଠ ବସ ହେବାକୁ ପଡ଼ୁଛି। ଆଉ ସେ ଆଇରନ୍ରେ ବସିକି କଲେ ତୁମ ହାତ ଖାଲି ଚାଲିଲା, କିନ୍ତୁ ସାରା ଶରୀର ରେଷ୍ଟ ନେଲା। କିନ୍ତୁ ଏଥିରେ ତ ମୋତେ ଲାଗୁଛି ସାରା ଶରୀର ହିଁ କାମ କରୁଛି ଗୋଡ଼ରେ, କାହିଁକିନା ତଳକୁ ନଇଁଲା ମାନେ ଅଣ୍ଟା କ'ଣ ହେବ, ତେଣୁ ବସି ପଡ଼ୁଛି, ଇଏ କରୁଛି। ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ। ତ ମୁଁ ଯାହା ଜାଣିଲି, ସେ ଆଇରନ୍ ହିଁ ଓଲ୍ଡ is gold. ପ୍ରକୃତରେ ଓଲ୍ଡ is gold. ଆଉ ଯେତେ ନୂଆ ଯେତେ ନୂଆ ନୂଆ ସବୁ ବାହାରୁଛି ସବୁ, ଆଉ କହିବି କ'ଣ ଆଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଆପଣଙ୍କ ସହିତ ସେୟାର କରିବାର ଥିଲା, କଲି। ଆଉ ଏବେ ରଖୁଛି। ଆପଣମାନେ ଯେଉଁମାନେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ମୋତେ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ